କରାଯିବ ବୋଲି କହିଛନ୍ତି ବିରଞ୍ଚି। 10 ଦଫା ଦାବି ନେଇ ବୁଧବାରଠାରୁ ରାଜ୍ୟବ୍ୟାପୀ ଜାରି ରହିଥିଲା ଆନ୍ଦୋଳନ। ତେବେ ପ୍ରଥମ ଦିନରେ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଥିବାବେଳେ ଦ୍ୱିତୀୟ ଦିନରେ କେତେକ ସ୍ଥାନରେ ହୋଇଥିଲା ହିଂସା। ଆନ୍ଦୋଳନ ଯୋଗୁଁ ବାଧାପ୍ରାପ୍ତ ହୋଇଥିଲା ଗମନାଗମନ, ଦରଦାମ ବୃଦ୍ଧି ସହ ପେଟ୍ରୋଲ ଅଭାବ ମଧ୍ୟ ଦେଖିବାକୁ ମିଳିଛି।
3 ମାସ ସ୍ଥଗିତ ରଖିବା ପାଇଁ ଆମକୁ ଚିଠି ଆସିଲା ଆମ ପାଖକୁ। ଆମର ଉପର ଅଧିକାରୀମାନେ ଆମକୁ ନିର୍ଦ୍ଦେଶ ଦେଲେ ଯେ ଓଡ଼ିଶା ସରକାର 3 ମାସ ପାଇଁ ସମୟ ନେଇଛନ୍ତି ଆମ ପାଖକୁ। ବର୍ତ୍ତମାନ ଏଇଟା ସ୍ଥଗିତ ରଖାଗଲା, 3 ମାସ ପର୍ଯ୍ୟନ୍ତ ସ୍ଥଗିତ ରଖାଗଲା। ୟା ପରେ 3 ମାସ ପରେ, 3 ମାସ ଭିତରେ ଯଦି ନ ହୁଏ, ୟା ପରେ ପୁଣି ଆଉଥରେ ଆଉ ଏଇଠି ଏମିତି ହେବନି, ଆ ପରେ ଆଉ ଟିକେ ବଡ଼ ଧରଣର ଆରମ୍ଭ ହେବ। ବିଲକୁଲ ନୁହେଁ। ଏ ନିଷ୍ପତ୍ତିରେ ଆମେ ଜମା ଆମେ ଚାହିଁଥିଲୁ ଓଡ଼ିଶା ସରକାର ଆଜି କିଛି ନା କିଛି ଆମର ଦାବି ପୂରଣ କରିବା ପାଇଁ। ଯେହେତୁ ପୁଣି 3 ମାସ ସମୟ ନେଇଛନ୍ତି, ଏଇଥିପାଇଁ ଆମେ ଅଳ୍ପ ଖୁସି ରହୁଛୁ, 25%, ଯେ ଆମକୁ ଲିଖିତ ଆକାରରେ ମାନ୍ୟବର ମୁଖ୍ୟ ଶାସନ ସଚିବ ଆମକୁ ଲିଖିତ ଆକାରରେ ଦେଇଛନ୍ତି ଏବଂ ସେ ଚିଠି ଆମ ପାଖରେ ଅଛି। ଆଶା ରଖୁଛୁ ଓଡ଼ିଶା ସରକାରଙ୍କ ପାଖରେ ଆସନ୍ତା 3 ମାସ ଭିତରେ ଆମର ଯେଉଁ 6ଟି ଦାବି ରହିଛି, 6ଟି ଦାବି ପୂରଣ କରିବେ।
ଡ୍ରାଇଭର ଆନ୍ଦୋଳନର ସାଇଡ୍ ଇଫେକ୍ଟ, ଆସିପାରୁନି ତୈଳ ଟ୍ୟାଙ୍କର, ଭର୍ତ୍ତି ହୋଇପାରୁନି ପେଟ୍ରୋଲ ଟାଙ୍କି। ଟାଙ୍କିରୁ ତେଲ ସରିଯିବା ଆଶଙ୍କାରେ ସବୁ ପେଟ୍ରୋଲ ପମ୍ପରେ ଲୋକଙ୍କ ଭିଡ଼। ଆଗୁଆ ଗାଡ଼ିରେ ତେଲ ଭର୍ତ୍ତି କରିବାକୁ ଲୋକେ ବିକଳ। ଡିପୋରୁ ଅଏଲ୍ ଟ୍ୟାଙ୍କର ଆସିପାରୁନଥିବାରୁ ପେଟ୍ରୋଲ ପମ୍ପ ମାଲିକମାନେ ବି ଚିନ୍ତାରେ। ତେଲ ନ ମିଳିଲେ ଅତ୍ୟାବଶ୍ୟକ ସାମଗ୍ରୀ ଦର ବଢ଼ିବା ଆଶଙ୍କା ମଧ୍ୟ କରାଯାଉଛି। ତେବେ ଦୁଇ
ପେଟ୍ରୋଲ ପମ୍ପରେ ଲୋକଙ୍କ ଲାଇନ୍, ଗାଡ଼ିରେ ତେଲ ଭର୍ତ୍ତି କରିବାକୁ ସମସ୍ତେ ବିକଳ। କିଏ ଜାଣିଛି ଡ୍ରାଇଭରଙ୍କ ଆନ୍ଦୋଳନ କେତେ ଦିନ ଚାଲିବ, କାଳେ ତେଲ ନ ମିଳିବ।
ଡ୍ରାଇଭର ମାନେ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, ସେଥିପାଇଁ ତେଲ ଗାଡ଼ି ବି ଏବେ ଆସୁନି। ତ ଆମର ଏଇଠି ଟାଙ୍କିରେ ଆଗୁଆ ତେଲ ପକେଇକି ରଖିବାକୁ ପଡ଼ିବ।
ତ କେତେ ଦିନ ଏ ଯେଉଁ ଷ୍ଟ୍ରାଇକ୍ଟା ରହିବ ତାହା ବି ଜଣାପଡ଼ୁନି। ତେଣୁକରି ତେଲ ତ ମାନେ ଯାହାହେଲେ ବି ଟ୍ରାନ୍ସପୋର୍ଟ ହେଇପାରୁନଥିବ, ସେଥିଲାଗି ଭୟ ଲାଗୁଛି କି ପୁଣି ଆଗକୁ ତେଲ ମିଳିବ ନ, ସେଥିପାଇଁ ଗାଡ଼ି ଟାଙ୍କି କିଛିଟା ତେଲ ରହିଥିଲେ ଆମେ ନିଜର ଯିବା ଆସିବାଟା କରିପାରିବୁ ଆ ଭିତରେ। ଆଉ
ଢେଙ୍କାନାଳ ହେଉ କି ଜଗତସିଂହପୁର କି ଖୋର୍ଦ୍ଧା, ରାଜ୍ୟରେ ସବୁ ପେଟ୍ରୋଲ ପମ୍ପରେ ସମାନ ଅବସ୍ଥା। ତେଲ ପାଇଁ ଲୋକେ ଡହଳ ବିକଳ। ଡ୍ରାଇଭର ଆନ୍ଦୋଳନ ଭୟରେ ଲୋକେ ହୋଇଯାଇଛନ୍ତି ଛାନିଆ।
ତେଲ ଟାଙ୍କି ତ ପ୍ରବଳ ଭିଡ଼। ବାଲିକୁଦା ଠାରୁ ବୁଲି ବୁଲି ଆସି ପହଞ୍ଚିଲୁଣି ଜଗତସିଂହପୁର ତେଲ ପକାଇବା ପାଇଁ। ତେଲ ପକାଇ ଆସି ପହଞ୍ଚିବା, ବାଲିକୁଦା ଟାଙ୍କିରେ ତେଲ ନାହିଁ। ଆଉ ଜଗତସିଂହପୁର ଆସି ପହଞ୍ଚିବୁ ତ ଟାଙ୍କିରେ ତେଲ ପକାଇବା ପାଇଁ। ଆଉ
ଅଧଘଣ୍ଟା ହେଲା ଛିଡ଼ା ହେଲୁଣୁ, କ'ଣ କରିବୁ? ଲାଇନ୍ ଲାଗିଛି, ଲମ୍ବା ଲାଇନ୍। ଆଉ ପେଟ୍ରୋଲ ନହେଲେ କିଛି ଆଉ ପେଟ୍ରୋଲ ନହେଲେ ତ ହବନି, ଚଳିବନି। ଆଉ
2 ଦିନ ହେଲାଣି ଡିପୋରୁ ଆସୁନି ତେଲ। କିଛି ଟାଙ୍କି ବି ଖାଲି ହୋଇଗଲାଣି। ଯେତିକି ରିଜର୍ଭ ତେଲ ଅଛି, ତେଲ ଗାଡ଼ି ନ ଆସିଲେ ଦିନେରୁ 2 ଦିନ ଭିତରେ ଟାଙ୍କି ଖାଲି ହୋଇଯାଇପାରେ। ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସମ୍ପାଦକ ସଞ୍ଜୟ ଲାଟ କହିଛନ୍ତି, ପେଟ୍ରୋଲ ପମ୍ପରେ ସର୍ବାଧିକ 3 ଦିନ ଯାଏଁ ଷ୍ଟକ୍ ରଖାଯାଏ। ଲୋକେ ଯେମିତି ତରବରିଆ ତେଲ କିଣୁଛନ୍ତି, ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ଟାଙ୍କି ଖାଲି ହୋଇଯାଇପାରେ।
ଡ୍ରାଇଭର ସବୁ ଷ୍ଟ୍ରାଇକ୍ କରିଛନ୍ତି, ତେଣୁ ତେଲ ଆସିପାରୁନି। ଯେତିକି ତେଲ ଆସିଛି ଆମେ ତାକୁ ମ୍ୟାନେଜ୍ କରି ସମସ୍ତଙ୍କୁ ଦେଉଛୁ, ଯେମିତି କାହାରି ଅସୁବିଧା ନ ହେବ। ପ୍ଲେନ୍ ତେଲ ରିଜର୍ଭ ଷ୍ଟକ୍ ଅଛି, ପ୍ରିମିୟମଟା ଅଛି, ପ୍ରିମିୟମଟା ଚଲେଇକିରି ମ୍ୟାନେଜ୍ କରେଇ ଦେଉଛୁ। ଆଉ
କେବଳ ଟ୍ରାନ୍ସପୋର୍ଟେସନର ଅଭାବ ଯୋଗୁଁ ଆମେ ତେଲ ଆଣିପାରିବୁନୁ। ଯାହା ଅଛି ସେ ଦିନେ 2 ଦିନ ଭିତରେ ସରିଯିବ, କାରଣ ଜଗତସିଂହପୁର ମାର୍କେଟରେ ଚାରିଟା ପମ୍ପ, ଚାରିଟା ପମ୍ପରୁ ପ୍ରାୟ ଗୋଟେ ଦୁଇଟାରେ ତେଲ ନାହିଁ, ସରିଯାଇଛି। ଆଉ ଯାହା ଆମ ପାଖରେ ବାଲାନ୍ସ ଅଛି ତାହା 2 ଦିନ ଭିତରେ ସରିଯିବ।
ମଙ୍ଗଳବାର ଦିନ ଲାଷ୍ଟ ଯାହା ତେଲ ଆସିଥିଲା, ବୁଧବାର ଦିନ ଗତକାଲି ଆମେ ଦେଖିଲେ ଆନ୍ଦୋଳନ ଯୋଗୁଁ ତେଲ ପହଞ୍ଚି ପାରିଲା ନାହିଁ। ଆଜି କିଛିଟା ଟାଙ୍କିରେ ଯଦି ତେଲ ସରିଛି, କିନ୍ତୁ ପାନିକ୍ ହେବାର ନାହିଁ, କାରଣ ଆସନ୍ତାକାଲି ପର୍ଯ୍ୟନ୍ତର ଷ୍ଟକ୍ ରହିଛି ପ୍ରାୟ ପେଟ୍ରୋଲ ପମ୍ପରେ।
ଏବେ ଆସନ୍ତୁ ଜାଣିବା ଅଏଲ୍ ଡିପୋରେ କ'ଣ ରହିଛି ସ୍ଥିତି। ଏହା ହେଉଛି ଝାରସୁଗୁଡ଼ାରେ ଥିବା ଆଇଓସିଏଲ୍ ଡିପୋ। ଏଠାରେ ଦୈନିକ 250ରୁ ଅଧିକ ଟ୍ୟାଙ୍କର 14ଟି ଜିଲ୍ଲାକୁ ତୈଳ ଯୋଗାଇଥାଏ। ଡ୍ରାଇଭର ଆନ୍ଦୋଳନ ଯୋଗୁଁ 2 ଦିନ ହେଲାଣି ଗୋଟିଏ ବି ଟ୍ୟାଙ୍କର ଲୋଡ୍ ହୋଇପାରିନାହିଁ।
ମୁଁ ଏବେ ଅଛି ଆଇଓସିଏଲ୍ ନିକଟରେ। ଝାରସୁଗୁଡ଼ାର ଆଇଓସିଏଲ୍ ଯେଉଁ ଅଏଲ୍ ଡିପୋ ରହୁଛି, ଏଇ ସ୍ଥାନରୁ ହିଁ ପଶ୍ଚିମ ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ଡେଲି 200ରୁ 300 ଗାଡ଼ି ଯାତାୟାତ କରିଥାଏ। ଏବଂ ଆଜି ଯଦି ଯେହେତୁ ଏବେ ଡ୍ରାଇଭର ମହାସଂଘମାନଙ୍କର ଷ୍ଟ୍ରାଇକ୍ ଚାଲିଛି, ସେଥିପାଇଁ ଏ ଯେଉଁ ଆଇଓସିଏଲ୍ ମେନ୍ ଗେଟ୍ ରହିଛି, ଏହି ସ୍ଥାନରେ ଦେଖନ୍ତୁ କୋଭଳି ଭାବରେ ତେଲ ଟ୍ୟାଙ୍କର ଗୁଡ଼ିକ ଖାଲି ଛିଡ଼ା ହୋଇକି ରହିଛି।
ପେଟ୍ରୋଲ ଟାଙ୍କିରେ ଭିଡ଼, କିଛି ଟାଙ୍କି ଆଗୁଆ ବନ୍ଦ ହୋଇଗଲାଣି। ଡିପୋରୁ ତେଲ ଟ୍ୟାଙ୍କର ନ ଆସିଲେ ବଡ଼ ସଙ୍କଟ ସୃଷ୍ଟି ହେବ, ଯାହା ଅତ୍ୟାବଶ୍ୟକ ସାମଗ୍ରୀ ପରିବହନକୁ ପ୍ରଭାବିତ କରିବ।
ଆଉ ଅସମ୍ଭାଳ ହେବ ଦରବୃଦ୍ଧି ସ୍ଥିତି। Bureau report, news 18 Odia.
ଏନେଇ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ସତ୍ୟଜିତ ସେନାପତି, ସିନିୟର କରେସ୍ପଣ୍ଡେଣ୍ଟ, ଲାଇଭ୍ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଆନ୍ଦୋଳନ ତ ସ୍ଥଗିତ ହେଲା ସତ, 2 ଦିନ ଧରି ଆନ୍ଦୋଳନ ଜାରି ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହାର ସାଇଡ୍ ଇଫେକ୍ଟ ଦେଖିବାକୁ ମିଳିଛି। ତୈଳ ଟ୍ୟାଙ୍କର ଆସିପାରୁନି ଏବଂ ପେଟ୍ରୋଲ ଟାଙ୍କିରେ ଆଜି ସକାଳୁ ସକାଳୁ ମଧ୍ୟ ବହୁ ଭିଡ଼ ଦେଖିବାକୁ ମିଳୁଛି। କିନ୍ତୁ କଥା ହେଉଛି, କେତେ ତେଲ ଷ୍ଟକ୍ ରହିଛି, ମାଲିକମାନେ କ'ଣ କହୁଛନ୍ତି, କେତେ ଦିନ ପାଇଁ ତେଲ ଷ୍ଟକ୍ ରହିଛି ବୋଲି ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ ଗାୟତ୍ରୀ, ଯୋଉ କଥା ଆପଣ ପଚାରିଲେ, ଯଦି ବା ଆନ୍ଦୋଳନକୁ ସ୍ଥଗିତ କରାଯାଉଛି ଏବଂ ଗତକାଲି ମଧ୍ୟ ପୋଲିସ ପକ୍ଷରୁ ବିଭିନ୍ନ ଯୋଉ ତେଲ ଗାଡ଼ି ଗୁଡ଼ିକ ରହିଥିଲା, ଏସେନ୍ସିଆଲ ଗାଡ଼ି ଗୁଡ଼ିକ ଥିଲା, ସେଗୁଡ଼ିକୁ ଛଡ଼ାଯାଇଛି, କିନ୍ତୁ ଟାଙ୍କିରେ ବର୍ତ୍ତମାନ ପହଞ୍ଚିନି। ଯାହାଫଳରେ ଆପଣ ଦେଖିବେ, ମୁଁ ଦେଖାଉଛି ଚିତ୍ର, ଇଏ ହେଉଛି କଳ୍ପନା ପାଖରେ ଯୋଉ ଟାଙ୍କି ରହିଛି। ଇଏ ସକାଳେ ଯେତେବେଳେ ଟାଙ୍କି ଖୋଲିଥିଲା ସକାଳ 6ଟାରେ ପ୍ରବଳ ଗହଳି ଲାଗିଥିଲା ଏବଂ ଲୋକମାନେ ଯୋଉଠି ଆବଶ୍ୟକ ତାଠୁ ଅଧିକ ତେଲ ପକାଇଥିଲେ, ଯାହାଫଳରେ କିଛି ସମୟ ମଧ୍ୟରେ ଏ ଟାଙ୍କି ବର୍ତ୍ତମାନ ବନ୍ଦ ହେଇଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଏ ଟାଙ୍କିରେ ତେଲ ବର୍ତ୍ତମାନ ଶେଷ ହୋଇଯାଇଛି ଏବଂ ଟାଙ୍କି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି। ତେଣୁ ଗୋଟିଏ କଥା ଯେ ଯଦି ବା ତେଲ ଗାଡ଼ି ଗୁଡ଼ିକୁ ରିଲିଜ ହେଇଛି, କିନ୍ତୁ ସେ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଟାଙ୍କିରେ ପହଞ୍ଚି ପାରିନି। ଯାହା ଆମେ ଏଠି ପଚାରୁଥିଲୁ ଯେ ଅପରାହ୍ନ ହେଇଯିବ, ପ୍ରାୟ 3ଟା 4ଟା ହେଇଯିବ ପହଞ୍ଚିବା ବେଳକୁ ଗାଡ଼ି, ଏବଂ ତାପରେ ଯାଇକି ତେଲ ଆଭେଲେବୁଲ ହେଇପାରିବ। ଏଭଳି ଅନେକ ଟାଙ୍କି ବର୍ତ୍ତମାନର ପରିସ୍ଥିତି ସମାନ, କାରଣ ଯେଉଁ ଷ୍ଟକ୍ ଥିଲା ସେ ଷ୍ଟକ୍ ବର୍ତ୍ତମାନ ଶେଷ ହେଇଯାଇଛି ଏବଂ ସେ ଷ୍ଟକ୍ ଯେହେତୁ ସରିଛି, ତେଣୁ ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ ଯେ ବର୍ତ୍ତମାନ ଯେହେତୁ ଲୋକମାନେ ଅଧିକ ମାତ୍ରାରେ ତେଲ ପକାଉଛନ୍ତି, ତେଣୁକରି ଇଏ ତେଲର ଗୋଟେ ଅସୁବିଧା, ଗୋଟେ ଅଭାବ ମଧ୍ୟ ଦେଖିବାକୁ ପଡୁଛି। ଆଜ୍ଞା, ଟାଙ୍କି କାହିଁକି ବନ୍ଦ କରିବାକୁ ପଡୁଛି, କଣ କାରଣ ହେଉଛି? ଆଜ୍ଞା, କଣ ପାଇଁ ଟାଙ୍କି ବନ୍ଦ ହଉଛି, କଣ ପାଇଁ, କାରଣ କଣ?
ତେଲ ସାର୍ ନାହିଁ।
କେତେବେଳେ ତେଲ ସରିଲାଣି ଆପଣଙ୍କର?
ଜଷ୍ଟ ସକାଳୁ, ଜଷ୍ଟ 10 ମିନିଟ୍ ହବ।
ଆଚ୍ଛା, ପୁଣି ତେଲ ଆସିବାକୁ କେତେ ସମୟ ଲାଗିବ?
ମିନିମମ୍ 3ଟା 4ଟା ହବ।
ଯାହା ଶୁଣୁଥିଲେ ଯେ 3ଟା 4ଟା ସମୟ ଲାଗିବ ତେଲ ଆସିବାକୁ। ଏବଂ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଟାଙ୍କି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି ଏବଂ ତେଲ ନାହିଁ। ଏବଂ ଆଜି ଦିନ ତମାମ ସବୁଠୁ ବଡ଼ କଥା ହେଲା, ଆମେ ମଧ୍ୟ ସୂଚନା ଦେବାକୁ ଚାହୁଁଛୁ ଯେ ଯେଉଁ ଲୋକମାନେ ମଧ୍ୟ ଆବଶ୍ୟକଠୁ ଅଧିକ ମାତ୍ରାରେ ତେଲ ପକାନ୍ତୁ ନାହିଁ। ଏ ହେଉଛି ଗୋଟେ ବଡ଼ ସମସ୍ୟା ଦେଖିବାକୁ ମିଳୁଛି। ଆମେ ଯାହା ଟାଙ୍କିରେ ମଧ୍ୟ ପଚାରି ବୁଝୁଥିଲୁ ଯେ ଯେଉଁଠି ଆବଶ୍ୟକ ରହିଥିଲା ଯେତିକି ତେଲ, ତାଠୁ ଅଧିକ ତେଲ ଲୋକମାନଙ୍କୁ ନେବାକୁ ପଡୁଛି, ଲୋକମାନେ ପକେଇ ଦେଉଛନ୍ତି, ଯାହାଫଳରେ କି ବର୍ତ୍ତମାନ ଟାଙ୍କିରେ ତେଲ ବର୍ତ୍ତମାନ ସର୍ଟ ହେଇଛି ଏବଂ ତାର ଚିତ୍ର ମଧ୍ୟ ଦେଖୁଛନ୍ତି। ଆଜ୍ଞା, ଟାଙ୍କିକୁ ଆସିଥିଲେ, ତେଲ ବର୍ତ୍ତମାନ ନାହିଁ, କେତେ ଅସୁବିଧା ହଉଛି?
ବହୁତ ଅସୁବିଧା ହେଉଛି। ଆଉ କେମିତି କ'ଣ କରିବା? ମାନେ ପେଟ୍ରୋଲ ନ ମିଳିବାରୁ କ'ଣ କରିବା? ସେ ଠିଆ ହେଲା, ଲାଇନ୍ରେ ଠିଆ ହେଇଛୁ, ଆଉ କ'ଣ କରିବା?
ବର୍ତ୍ତମାନ ଆପଣ କାଲି ତେଲ ପକେଇ ନଥିଲେ ନା ଏଇ ଯୋଉ ଗୋଟେ?
ଲାଇନ୍ରେ ଠିଆ ହେଇକିନା ଯାଇଥିଲୁ, 9ଟା 9:30 ପର୍ଯ୍ୟନ୍ତ ଠିଆ ହେଇଥିଲୁ, ତାପରେ ପଳେଇଥିଲୁ। ଏବେ ସକାଳୁ ଆଇଲା ବେଳକୁ କ'ଣ?
ଶୁଣୁଥିଲେ ଯାହା ପ୍ରତିକ୍ରିୟା, ଯୋଉ କଥା ଆମେ କହୁଥିଲେ ଯେ ଅନେକ ସ୍ଥାନରେ ବର୍ତ୍ତମାନ ଗୋଟେ କନଫ୍ୟୁଜନ ହେଇଛି ଯେ ତେଲ ନାହିଁ। ସାର୍, ବର୍ତ୍ତମାନ ଟାଙ୍କି ଗୁଡ଼ିକ ବନ୍ଦ ହେଲାଣି, ଅସୁବିଧା ହଉଛି?
ବହୁତ ଅସୁବିଧା, ତେଲ ନାହିଁ, ବହୁତ ଅସୁବିଧା।
କେତେ ଟାଙ୍କି ଦେଖିଲେଣି ଆପଣ ସକାଳୁ? କାରଣ ଏଇ ତ ଟାଙ୍କି ଦେଖୁଥିଲୁ।
ଟାଙ୍କି ଦେଖିଲେଣି, ଏଇଠି ନାହିଁ, ସେଇଠି ନାହିଁ।
ଯାହା ଶୁଣୁଥିଲେ ଯେ ଅସୁବିଧା ହେଉଛି ଏବଂ ଲୋକଙ୍କୁ, ଗ୍ରାହକ ଯେଉଁମାନେ ଆସୁଥିଲେ ତେଲ ପକାଇବା ପାଇଁ, ସେମାନଙ୍କୁ ମଧ୍ୟ ଏଠୁ ଫେରିବାକୁ ପଡୁଛି। ଆଜ୍ଞା, ତେଲ ପକାଇବାକୁ ଆସିଥିଲେ?
ହଁ, ତେଲ ପକେଇବାକୁ ଆସିଥିଲି।
ବର୍ତ୍ତମାନ ତେଲ ନାହିଁ, ଏଇ ଟାଙ୍କି ଆସିଥିଲେ ନା ପୂର୍ବରୁ ଆଉ କିଛି ଟାଙ୍କି ଯାଇଛନ୍ତି?
ନା, ଏ ଟାଙ୍କି ଯାଇଥିଲି। ଆଗରେ ଗୋଟେ ଅଛି ଗୌତମ ଫିଲ୍ମ, ସେଠିକି ଯାଇଥିଲି। ତାପରେ ମାର୍କେଟ ବିଲ୍ଡିଂ ସେଠି ଉଠିଲି, ସେଠିକି ଫେରିଲି। କୋଉଠି ତେଲ ନାହିଁ କହୁଛନ୍ତି।
ସବୁ ଟାଙ୍କି ବନ୍ଦ ଦେଖୁଛନ୍ତି?
ହଁ, ସବୁ ଟାଙ୍କି ବନ୍ଦ ଅଛି।
ଶୁଣୁଥିଲେ ଗାୟତ୍ରୀ, ଯାହା ପ୍ରତିକ୍ରିୟା ରହିଛି ଯେଉଁମାନେ ଆସୁଛନ୍ତି ତେଲ ପକାଇବାକୁ ଏବଂ ଯାହା ସୂଚନା ମିଳୁଛି ଯେ ଗାଡ଼ି ଗୁଡ଼ିକ ଯଦି ବା ରିଲିଜ ହେଇଛି, କିନ୍ତୁ ସେଗୁଡ଼ିକ ଟାଙ୍କିରେ ପହଞ୍ଚିବାକୁ ପ୍ରାୟ 2ଟା 3ଟା ହେବ ବା 3ଟା 4ଟା ହେଇଯିବ। ତେଣୁ ବର୍ତ୍ତମାନ ପାଇଁ ଏଇ ଯେଉଁ ଦିନରେ ମ୍ୟାନେଜ କରିବା ଟିକେ ନିଶ୍ଚିତ ଭାବରେ କଷ୍ଟକର ହେଇପଡ଼ିବ ଏବଂ ସାଧାରଣତଃ ଯେଉଁ ଲୋକମାନେ ଅଛନ୍ତି ସେମାନେ ଯେଉଁ ପେନିକ୍ ବାଇଂ ନ କରନ୍ତୁ, କାରଣ ମୁଖ୍ୟତଃ ଅଧିକ ମାତ୍ରାରେ ତେଲ ପକାଇଲେ ଯେଉଁ ପେଟ୍ରୋଲ ଟାଙ୍କି ଗୁଡ଼ିକ ତେଲ ଅଛି ସେଗୁଡ଼ିକରେ ମଧ୍ୟ ସମସ୍ୟା ଦେଖା ଦେଇପାରେ। କିନ୍ତୁ ଆଶ୍ୱସ୍ତିର ବିଷୟ ହେଉଛି ଯେ ଗାଡ଼ି ଗୁଡ଼ିକ ଯେହେତୁ ରିଲିଜ ହେଇଯାଇଛି, ତେଣୁ ଗାଡ଼ି ଗୁଡ଼ିକ ପହଞ୍ଚିଗଲେ ସେ ପୁଣି ଥରେ ତେଲ ଆଭେଲେବୁଲ ହେଇଯିବ। କିନ୍ତୁ ବର୍ତ୍ତମାନର ଆପଣ ଚିତ୍ର ଦେଖୁଛନ୍ତି ଯେ ବର୍ତ୍ତମାନ ଟାଙ୍କି ଗୁଡ଼ିକ ବନ୍ଦ ହେଇଛି ଏବଂ ଲୋକମାନଙ୍କୁ ଫେରିବାକୁ ପଡୁଛି। ଗାୟତ୍ରୀ।
ବିଲକୁଲ, ପେଟ୍ରୋଲ ଟାଙ୍କି ବର୍ତ୍ତମାନ ସମୟରେ ଖାଲି। ଭୁବନେଶ୍ୱରର ପ୍ରାୟ ସମସ୍ତ ଟାଙ୍କି ବର୍ତ୍ତମାନ ସମୟରେ ଖାଲି ହୋଇଯାଇଥିବା ସୂଚନା ମିଳୁଛି ଏବଂ ଲୋକମାନେ ଫେରୁଛନ୍ତି। କିନ୍ତୁ କଥା ହେଉଛି, ଯେଉଁ ଅପଡେଟ୍ ଆପଣ ଦେଉଛନ୍ତି ଯେ ଯେହେତୁ ଗାଡ଼ି ଗୁଡ଼ିକ, ଟ୍ୟାଙ୍କର ଗୁଡ଼ିକ ରିଲିଜ୍ କରାଯାଇଛି, ହୁଏତ ଆଜି ଆସି ପହଞ୍ଚିଯିବ, ଲୋକଙ୍କ ଅସୁବିଧା ଦୂର ହେବ ବୋଲି ଆମେ ଆଶା କରିବା। ସତ୍ୟଜିତ, ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।